Bar association.
Sir, କ'ଣ କହିବେ, ବାର ପାଇଁ ଗୋଟେ ନିୟମ ଆସିଛି, ନାଚ ବନ୍ଦ ହେଇଯିବ, କିନ୍ତୁ ଗୀତ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ କରି କିଛି ପରମିସନ୍ ଦେବେ?
ସେଇଟା ଆମେ ଉଚ୍ଚ ନ୍ୟାୟାଳୟକୁ ଯିବୁ ଇଏ ପାଇଁ, ମାନେ ରିଟ୍ ପିଟିସନ୍ ଫାଇଲ୍ କରିବୁ। ଆଉ ନାଚିବା ଗୋଟେ କଳା, ନାଚିଲେ କିଛି କ୍ଷତି ନାହିଁ। ହଁ, ଅଶ୍ଳୀଳ ନୃତ୍ୟ ହବନି, ହଉ କୌଣସି ବାରରେ ତ ହୁଏନି। ନାଚିବା ଗୋଟେ କଳା, ସେ ନାଚିଲେ କିଛି ଅସୁବିଧା ନାହିଁ।
ସେମିତି କହିଛନ୍ତି ଯେ ଗୀତ ପରିବେଷଣ ପରେ ଗୀତ ବି ତ ସେମିତି ଅଶାଳୀନ ଗୀତ ଅଛି, ତା ଦେହରେ ଗୋଟେ ଡ୍ରେସ୍ କୋଡ୍ ଏମିତି ବହୁତ କିଛି ଲଗେଇଛନ୍ତି।
ହଁ।
ତାପରେ ଆମେ ଦେଖୁଛୁ ଲୋକ ବାହାର ଯିବେ କାହିଁ ଗୀତ ଦେଖିବା ପାଇଁ ନା?
ହଁ, ଗୀତ ଦେଖିବା ପାଇଁ ବାହାରକୁ କାହିଁ ଲୋକ ଯିବେ? ଆଉ ତାପରେ ବାହାରକୁ ଲୋକ ଯିବେ ଏନ୍ଜୟ କରିବା ପାଇଁ, କିଛି ତ ସେଠି ଅଶ୍ଳୀଳତା ହଉନି। ବାହାର ଲାଇସେନ୍ସ ପ୍ରାପ୍ତ ବାହାରକୁ ଯିବେ ଆଉ ଲୋକ ଆରାମସେ ଏନ୍ଜୟ କରି ଆସିବେ। ସେଠି ଏତେ କଟକଣା ରଖିଲେ ଲୋକ ବାହାରକୁ ଯିବେ କାହିଁକି? CCTV ରଖିବେ, CCTV ଏକ୍ସାଇଜକୁ ଦେବେ, ଆକୁ ଦେବେ, ପୋଲିସକୁ ଦେବେ, ତାହେଲେ ସିଏ ବାହାର ଘରେ ତାର ମାନ ସମ୍ମାନ କ୍ଷୁଣ୍ଣ ହଉଛି, ସେ ଗରାଖ ଆଉ ଯିବେନି ବାହାରକୁ।
ଫିଲ୍ମରେ ଅଶ୍ଳୀଳ ନୃତ୍ୟ ହଉଛି, ଯାତ୍ରାରେ ତ ପୁରା।
ଯାତ୍ରାରେ ତ ପୁରା ଅଶ୍ଳୀଳ ହଉଛି। ଆପଣଙ୍କର ପବ୍ ଯାଆନ୍ତୁ, ପବ୍ରେ ଦେଖନ୍ତୁ କ'ଣ ଚାଲିଛି। ଡ୍ୟାନ୍ସ ବାର୍ ଗୋଟିଏ ଜାଗା, ଅଡ଼ା ଭିତରେ ନାଚୁଛନ୍ତି। 21ଟା ନିୟମ ପାଳନ କରି ସବୁ ଜିନିଷ ଚାଲିଛି ଡ୍ୟାନ୍ସ ବାର୍ରେ।
ହଟିଲା ପରେ ଅବକାରୀ ବିଭାଗ ବୁଝି କରୁଛି, କାରଣ ଗାଇଡଲାଇନ ପ୍ରତି ଘଣ୍ଟାକରେ ବା କହିବାକୁ ଗଲେ ପ୍ରତି ନିୟମ ଗୋଟେ ଗୋଟେ ପରେ ଗୋଟେ ବଦଳୁଛି।
ଗୋଟେ ପରେ ଗୋଟେ।
ଅବକାରୀ କମିଶନର ଅର୍ଡର କଲେ, ଏବେ ଅବକାରୀ କମିଶନର
ହଁ। ଆଉ ଗୋଟେ ଅର୍ଡର କଲେ। ହଁ।
ଇଏ ଅର୍ଡରରେ ଆପଣମାନେ ଖୁସି ଅଛନ୍ତି?
ନା, ଖୁସି ନାହୁଁ। ଏ ଅର୍ଡରରେ ଯୋଉ ଟାଇପର ଲଗେଇଛନ୍ତି କଟକଣା, ସେଥିରେ ଆମେ ଖୁସି ନାହୁଁ।
କିଛି ଗଫଲାତି ରହୁଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଏଥିରେ ଖାଲି ବାରମ୍ବାର ପୋଲିସ ଆଉ ଏକ୍ସାଇଜ ପଶିକିରି ଆମକୁ ହଇରାଣ କରିବା ପାଇଁ ଅର୍ଡରଟା ହେଇଛି।
ମାନେ କଣ ପାଇଁ?
ଇଏ ଉଦ୍ଦେଶ୍ୟ ମାନେ ହଇରାଣ କରିବା ପାଇଁ ତ, ଆଉ ଗରାଖକୁ ହଇରାଣ କରିବେ, ଆମକୁ ହଇରାଣ କରିବେ।
ଗରାଖ ନା ଡ୍ୟାନ୍ସ ବାରର ଯୋଉ ଅଭିଯୋଗ ଅଛି ଯେ ବାରମ୍ବାର ଯୁବତୀମାନଙ୍କୁ ନେଇକି।
ଏ ଯେ ବେକାର କଥା, ଯୁବତୀ ମାନଙ୍କୁ କୋଉଠି ଗୋଟେ କଣ କିଏ ହେଲା କଣ ହେଲା, ସେଟା କଣ ଆମ ଘର ଭିତରେ କୋଉଠି ଅଘଟଣ ଘଟୁନି କି?
ଗୋଟେ ଅଭିଯୋଗ ତା ସ୍ୱତନ୍ତ୍ର ଲେଖା ହେଇଛି, ଝିଅମାନେ ଡ୍ୟାନ୍ସ ବାର ଝିଅମାନେ ବାହାରକୁ ଯାଇପାରିବେନି। ତାମାନେ କଣ ଡ୍ୟାନ୍ସ ବାର ଝିଅମାନେ ବାହାରକୁ ଯାଉଥିଲେ?
ନା, ଡ୍ୟାନ୍ସ ବାର ଝିଅ ବାହାରକୁ କାହିଁ ଯିବେ?
ତ ଲେଖା ହେଇଥିବ।
ସେ ଲେଖା ହେଇଥିଲା ଆଜ୍ଞା, ସେ କୋଉଠି କଣ ହେଇଥିବ, କିନ୍ତୁ ବାହାରକୁ କାହିଁ ଯିବେ?
ଆଉ ଏତେ କଡା ନିୟମ କାହିଁକି ଯେ କୋଉଠି ନାଚିବେ ଏଠି ଲାଗିବ?
ହଁ, ଏଠି ଲାଗିବ, ଏଠି ସେଠି ଲାଗିବ। ସେଠି କଣ କ୍ରାଇମ ସିନ୍ ଚାଲିଛି କି? ସେଠି ଏତେ କାହିଁକି ଆମେ ଇଏ କରିବୁ?
ଆଗରୁ କଣ ଏମିତି ନଥିଲା?
ହଁ, 3-4 ଘଣ୍ଟାର ସେଟା ଗୋଟେ ମେଲୋଡି ପ୍ରୋଗ୍ରାମ ଭଳିଆ ଚାଲିଛି। ଅଡ଼ା ଭିତରେ ରହୁଛନ୍ତି, ଦୁନିଆ ଜିନିଷ ଇଏ ଏଗୁଡ଼ା ହଉନଥିଲା। ଇଏ ଆସିକିରି ଏବେ ସବୁ ଷ୍ଟ୍ରିକ୍ଟ ଏମିତି ଇଏ କରିଦେଲେ ଇଏ ହେଇଯିବ? ଇଏ ଯୋଉ ନିୟମ କରିଛନ୍ତି, ବାରମ୍ବାର ପୋଲିସ ଏକ୍ସାଇଜ ପଶିବେ, ବାହାରକୁ ହଇରାଣ କରିବେ, ତା ଅର୍ଥ ଆମକୁ ତମେ ଧରିକିରି ଚାଲ।
ମାନେ କଣ କେମିତି କରିବେ?
ହଁ, ମାଲପାଣି ଆମେ ଦିଉନା, କିନ୍ତୁ ନାଇଁ, ମାଲପାଣି ନାଇଁ।
ଯେ ବାସ୍ତବିକ ବାର ମାଲିକ ମାନେ
କୋଉ ଭଳିଆ ହଇରାଣ କରିବେ?
ସେ ବାରମ୍ବାର ପୋଲିସ ବସିଯିବ।
ନା, ଲୋକ କହୁଛନ୍ତି ଆପଣ ହାତ ଗୁଞ୍ଜା ନ ଦେବାର ବି ବସୁଛନ୍ତି।
ନାଇଁ, ହାତ ଗୁଞ୍ଜା ଆମେ କାହାକୁ ଏତେ ଇଏ ନାହିଁ। ତଥାପି ସେ ଯୋଉ ଟାଇପର ଏମିତିଆ ରୁଲ କରିଛନ୍ତି, ଆମେ ଚଲେଇ ପାରିବୁନୁ, ସେ ପଶିବେ ଆଉ।
କଟକ ରୋଡରେ ପଶିଗଲେ ଡାଇରେକ୍ଟ ଅବକାରୀ କମିଶନର।
ହଁ, କଟକ ମୋ ବାରରେ ଅବକାରୀ କମିଶନର ଯାଇଥିଲେ, ନିଜେ ମୋ ବାରକୁ ଯାଇଥିଲେ।
ବନ୍ଦ କରିଦେଲେ?
ନା, ବନ୍ଦ କରିନାହାନ୍ତି। ବନ୍ଦ ସବୁ ଦେଖି ଦେଖି ଆସିଲେ, ସବୁ ଠିକ ଥିଲା।
ପୋଲିସ ବସିଲେ କି ରହିବେ କି?
ହଁ, ଆମର ଯୋଉଦିନ ଅବକାରୀ ଆଉ ପୋଲିସ ବସିବ, ସେଦିନ ଲୋକ ବିଲ୍ ଦଉନାହାନ୍ତି, ଖସି ଯାଉଛନ୍ତି ଡରିକିରି। ବହୁତ କ୍ଷତି ସହିଛୁ। କିଏ ଦବ? କିଏ ବୁଝିବ? ଆମ ଏମଜିକୁ କିଏ ଛାଡ଼ିବ ନା ଆମ ଲାଇସେନ୍ସ ବି କିଏ ଛାଡ଼ିବ? କେହି ଛାଡ଼ିବେନି। ଆଉ କହୁଛନ୍ତି ବାର ବନ୍ଦ କରିଦିଅ। କାହିଁ ବନ୍ଦ କରିଦେବୁ ବାର? ବାର ଏଇ ନାଚିବା ବାର ବନ୍ଦ କରିଦିଅ, ଆମ ବିଜନେସ୍ କାହିଁ ବନ୍ଦ କରିବୁ? ଗୋଟେ ଗୋଟେ ବାରରେ 3-4 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ, କେମିତି ବନ୍ଦ କରିଦେବୁ?
ବାର କୁହାଯାଉଛି ଯେ ଅନେକ ଅଘଟଣ ବି ଘଟୁଛି।
ବେକାର କଥା। କୋଉ ବାରରେ ଅଘଟଣ ଘଟିଛି? ବାଉଁଶର କୋଉଠି ବାରରେ ନିୟମ ନାହିଁ, ରଖୁନାହାନ୍ତି, ସିକ୍ୟୁରିଟି ସବୁ ଅଛନ୍ତି।
କରିଛନ୍ତି ଯେ ବାଉଁଶ ଲଗେଇବା ପାଇଁ।
ଆଁ?
ଏବେକା ନୂଆ ନିୟମରେ କେମିତି କୁହାଯାଇଛି ଯେ ଆପଣ ମାନେ ଝିଅଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ନିହାତି
ହଁ, ଏବେ କହୁଛନ୍ତି ବାଉଁଶର ଦେବା ପାଇଁ, ଦିଆହବ ଆଉ କଣ। ଆଉ ବାଉଁଶର ନିହାତି ବି ଦରକାର ବାରରେ, କାହିଁକି ନା ଲୋକ ବିଲ୍ ଦେଲା ପରେ ଗଣ୍ଡଗୋଳ କରୁଛନ୍ତି। କୌଣସି ବାର ମାଲିକ ଗଣ୍ଡଗୋଳ କରିବାକୁ ବସିନାହାନ୍ତି।
ଠିକ ଅଛି।